ଓଡ଼ିଶା ପ୍ଲସ୍ ଖବର ହିଁ।
ମହାନଦୀ ବିହାରର ଉନ୍ନତି ପାଇଁ 8 କୋଟି 64 ଲକ୍ଷ ଟଙ୍କାର ଉଦ୍ଘାଟନ କଲେ କଟକ ଚୌଦ୍ୱାର ବିଧାୟକ। କଟକ ମହାନଗର ନିଗମର 1 ନମ୍ବର ୱାର୍ଡରେ ପରିଣତ ହେବାକୁ ଯାଉଛି 47 ନମ୍ବର ୱାର୍ଡ। ଇଞ୍ଜିନିୟର ସୁବ୍ରତ ଘଡ଼େଇଙ୍କ ପ୍ରସ୍ତାବକୁ ସମ୍ମାନ ଦେଲେ ସିଏମ୍ସି କମିଶନର ଏବଂ ମେୟର। ମହାନଦୀ ବିହାରର ଉନ୍ନତିକରଣ କାର୍ଯ୍ୟକ୍ରମ ପାଇଁ ଖର୍ଚ୍ଚ ହେବ 8 କୋଟି 64 ଲକ୍ଷ 32 ହଜାର ଟଙ୍କା। ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁବାସ ସିଂ ଦ୍ୱାରା ତିନୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହେବ ମିନି ଷ୍ଟାଡିୟମ ଏବଂ ସ୍ମାର୍ଟ ପାର୍କ। କଟକ ମହାନଗର ଅନ୍ତର୍ଗତ 46 ଏବଂ 47 ନମ୍ବର ୱାର୍ଡରେ ସିଏମ୍ସି ଏବଂ ସିଡିଏ ପକ୍ଷରୁ ଆଜି ତିନୋଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଗୋଟିଏ ପ୍ରକଳ୍ପ ଏବେ ଉଦ୍ଘାଟିତ ହୋଇଯାଇଛି। 47 ନମ୍ବର ୱାର୍ଡରେ 2 କୋଟି 24 ଲକ୍ଷ 77 ହଜାର ଟଙ୍କା ବ୍ୟୟରେ ନିର୍ମିତ ରାସ୍ତା, ନାଳ ଏବଂ ନୂତନ ଆଲୋକୀକରଣ ଶୁଭ ଉଦ୍ଘାଟନ କରାଯାଇଥିଲା ବେଳେ 6 କୋଟି 39 ଲକ୍ଷ 55 ହଜାର 300 ଟଙ୍କା ବ୍ୟୟରେ ଅନ୍ୟ ତିନୋଟି ପ୍ରକଳ୍ପ ଯଥା ମହାନଦୀ ବିହାରର ମିନି ଷ୍ଟାଡିୟମର ଆଧୁନିକୀକରଣ, ପ୍ରିକାଷ୍ଟ ଡ୍ରେନ୍ର ନିର୍ମାଣ ଏବଂ ମହାନଦୀ ବିହାର ସ୍ମାର୍ଟ ପାର୍କ ବିକାଶ ଏବଂ ଉନ୍ନତିକରଣର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ଭିତ୍ତିପ୍ରସ୍ତରର କାର୍ଯ୍ୟକ୍ରମ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲା ବେଳେ ସମ୍ମାନୀୟ ଅତିଥି ଭାବେ କଟକ ମହାନଗର ନିଗମ ମେୟର ସୁବାସ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ ଯୋଗ ଦେଇଥିଲେ। ବିଶେଷ କରି ମହାନଦୀ ବିହାରର ମିନି ଷ୍ଟାଡିୟମ ଏବଂ ପାର୍କ ବିକାଶ ଏବଂ ଉନ୍ନତିକରଣ କାର୍ଯ୍ୟ କଟକ ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯିବାକୁ ଥିଲାବେଳେ ସିଏମ୍ସି ପକ୍ଷରୁ ଏଚ୍ଡିଏଫ୍ସି ବ୍ୟାଙ୍କଠାରୁ ରିଲାଏନ୍ସ ଫ୍ରେଶ୍ ପର୍ଯ୍ୟନ୍ତ ପ୍ରିକାଷ୍ଟ ଡ୍ରେନ୍ର ନିର୍ମାଣ କାର୍ଯ୍ୟ କରାଯିବ। ମିନି ଷ୍ଟାଡିୟମ ନିର୍ମାଣରେ 2 କୋଟି 35 ଲକ୍ଷ 20 ହଜାର ଟଙ୍କା ବ୍ୟୟବରାଦ କରାଯାଇଥିଲା ବେଳେ ପାର୍କର ବିକାଶ ଏବଂ ଉନ୍ନତିକରଣ ପାଇଁ 3 କୋଟି 4 ଲକ୍ଷ 79 ହଜାର 500 ଟଙ୍କା ବ୍ୟୟ ବରାଦ କରାଯାଇଛି। ଏହିପରି ପ୍ରିକାଷ୍ଟ ଡ୍ରେନ୍ ନିର୍ମାଣ ପାଇଁ 99 ଲକ୍ଷ 55 ହଜାର 800 ଟଙ୍କା ବ୍ୟୟବରାଦ କରାଯାଇଛି। ଧାର୍ଯ୍ୟ ସମୟ ଭିତରେ ଏହିସବୁ କାର୍ଯ୍ୟ ଶେଷ କରାଯିବ ବୋଲି ମେୟର ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ମହାନଦୀ ବିହାରର ଅତୀତ ଯାହା ଥିଲା ତାହା ଆଉ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଦ୍ୱାରା ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ଆଉ ଯାହା ଅଛି ତାହା ଆଉ ଏ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହେବ ବୋଲି କହିବା ସହ ମହାନଦୀ ବିହାର ବାସିନ୍ଦା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, CMC JE Aditya Mishra, mayor, commissioner, ବିଧାୟକ ସୌଭିକ ବିଶ୍ୱାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି କର୍ପୋରେଟର ସୁବ୍ରତ ଘଡ଼େଇ। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କଟକ ନୂଆ ରୂପରେଖ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି। ସେଥିପାଇଁ ବହୁ ଯୋଜନା କଟକ ମହାନଗର ନିଗମ, ସିଡିଏ, ଜିଲ୍ଲା ପ୍ରଶାସନ ଆମେ ମିଶିକି ସହରଟାରୁ ଗୋଟେ ନୂଆ ରୂପରେଖ ନେବା ପାଇଁ ଚେଷ୍ଟା କରାଯାଉଛି। ମାନ୍ୟବର ବିଧାୟକ ଅଛନ୍ତି ଏଠି ସୌଭିକ ବିଶ୍ୱାଳ, ଚନ୍ଦ୍ରସାଥୀ ବେହେରା ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। ଆମେ ସମସ୍ତଙ୍କ ସହଯୋଗିତା ନେଇ ନିର୍ବାଚିତ ଯେତେ କର୍ପୋରେଟର ଅଛନ୍ତି ସମସ୍ତଙ୍କ ସହଯୋଗ ନେଇକି ତିନିଟା ପ୍ରଶାସନିକ ଅଧିକାରୀ ସିଏମ୍ସି, ସିଡିଏ ଏବଂ ଜିଲ୍ଲା ପ୍ରଶାସନ ଆମେ ସମସ୍ତେ ମିଶିକି ଚାହୁଁଛୁ କଟକକୁ ବଦଳାଇବା ପାଇଁ। ଆଜି ମହାନଦୀ ବିହାର 47 ୱାର୍ଡ଼ ହେଲେ ବି ଦୁଇଟା ପ୍ରମୁଖ କାମ, ଗୋଟେ ଜାଗା ପଡ଼ିଥିଲା ଏପରି ଭାବରେ ଅଳିଆ ଆବର୍ଜନା ହେଇକି, ତାକୁ ଗୋଟେ ମିନି ମାନେ ଭଲ ଉନ୍ନତ ଧରଣର ସ୍ମାର୍ଟ ପାର୍କ କରିବା, ଏଇଟା କମ୍ ଯୋଜନା କଥା ନୁହଁ। 3.5 କୋଟି 4 କୋଟି ଟଙ୍କା ଖର୍ଚ୍ଚ ହେବ। ଏଠି ଗୋଟେ ମିନି ଷ୍ଟାଡ଼ିୟମ୍ ହେବ ଗୋଟେ କଲେଜ କମ୍ପାଉଣ୍ଡ ଭିତରେ, ଏଇଟା କେତେ ବଡ଼ ସହାୟକ ହେବ। ଆଜି ଦିନରେ ପିଲା ଖେଳିବା ପାଇଁ ଜାଗା ଖୋଜୁଛନ୍ତି, ସୁଯୋଗ ଖୋଜୁଛନ୍ତି। ସେ ସୁଯୋଗ ଆଜି ମହାନଗର ନିଗମ, ସିଡିଏ, ଜିଲ୍ଲା ପ୍ରଶାସନ ସମସ୍ତେ ଲାଗିଛୁ। ମାନ୍ୟବର ବିଧାୟକ ପ୍ରଭାତ ବି ଆଗରୁ ବହୁତ ଉଦ୍ୟମ କରିଥିଲେ, ଆଜି ତା ପୂର୍ଣ୍ଣାଙ୍ଗ ହେଉଛି। ବହୁତ ଭଲ ଦିନ ମହାନଦୀ ବିହାର ପାଇଁ। ଏ ପ୍ରୋଜେକ୍ଟ ଗୁଡ଼ିକ ଆଜି କାମ ଆରମ୍ଭ ହେଉଛି।
ଭାଇ, କ'ଣ କହିବେ? ଆଜି ନିଶ୍ଚିତ ଭାବେ ଆପଣଙ୍କ ୱାର୍ଡ଼ରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଲା, ସ୍ମାର୍ଟ ରୋଡ଼ ଏବଂ ପାର୍କ, ଯେଉଁ ପାର୍କ ଥିଲା ଦୀର୍ଘ ଦିନର ଗୋଟେ ଦାବି ଥିଲା, ସବୁ କିଛି ପୂରଣ ହେଇଛି। କ'ଣ କହିବେ, କେତେ ଟଙ୍କାର ବଜେଟ୍ ଏବଂ କେବେ କାମ ଷ୍ଟାର୍ଟ ହେବ, କ'ଣ କହିବେ?
ଆମମାନଙ୍କ ପରମ ସୌଭାଗ୍ୟ, ଆଜି 47 ନମ୍ବର ୱାର୍ଡ଼ରେ ଆଜି ଇତିହାସ ସୃଷ୍ଟି ହେଇଛି। ଦୀର୍ଘ ବର୍ଷ ଧରି ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଆମ ପାଖରେ ଥିଲା, ତାହା ଯେହେତୁ ମହାନଦୀ ବିହାର ଆସନ୍ତା ମାସରେ 50 ବର୍ଷ ପୂରଣ କରିବାକୁ ଯାଉଛି, ତେଣୁ 50 ବର୍ଷ ତଳେ ଯେଉଁ କିଛି ସମସ୍ୟା ରହିଯାଇଥିଲା, ଆମେ ବର୍ତ୍ତମାନ ତାକୁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମେୟରଙ୍କ ନେତୃତ୍ୱରେ ତଥା ବିଶେଷ ଧନ୍ୟବାଦ ଦେବି ଆମର ଭିସି ସିଡିଏର ଯିଏକି ନିଖିଲ ପବନ କଲ୍ୟାଣ, ତାଙ୍କର ମଧ୍ୟ ବହୁ ଅବଦାନ ଅଛି। ଆମର ଚାରିଗୋଟି ଆଜି ଯେଉଁ ପ୍ରୋଜେକ୍ଟ ହେଲା, ତା ଦେହରେ ପ୍ରଥମତଃ ଆମେ ଜଗନ୍ନାଥ ମନ୍ଦିର ପଡ଼ିଆ, ଯେଉଁଟା MDAର କ୍ୟାମ୍ପସ୍ ଅଛି, ତା ସଂଲଗ୍ନ ଗୋଟେ ସୁନ୍ଦର ଭାବରେ ଭବ୍ୟ ଅତ୍ୟାଧୁନିକ ପାର୍କ କରିବାକୁ ଯାଉଛୁ CDA ତରଫରୁ, ଯେଉଁଟାକି 3 କୋଟି ଟଙ୍କା ବ୍ୟୟବରାଦ ହେଇଛି ତା ଦେହରେ। ତାପରେ ପରେ ଆମେ ଗୋଟେ କଟକ ସହରର ପ୍ରଥମ ପ୍ରିକାଷ୍ଟ ଡ୍ରେନ୍, ଯେଉଁଟାକି ମଧ୍ୟ ଆମ ୱାର୍ଡ଼ରେ ନିର୍ମାଣ ହେବା ପାଇଁ ଟେଣ୍ଡର ହେଇଛି, ତାର ମଧ୍ୟ ଶ୍ରେୟ ଦେବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary ମହୋଦୟଙ୍କୁ। ଯେତେବେଳେ ଆମେ ଯାଇଥିଲୁ ସେଠିକି, ସେ ଲେଖା ଗୋଟେ ଦେଇଥିଲୁ ଏବଂ ସେଇଟା ସାଙ୍କସନ୍ ହେଇକି ଆସିଛି। ତାପରେ ଆମର ଖେଳ ପଡ଼ିଆ ଯେଉଁଠି ଅଛି ମହାନଦୀରେ, ଗୋଟେ ମାତ୍ର ଖେଳ ପଡ଼ିଆ ସ୍କୁଲ ଆଉ କଲେଜକୁ ଲାଗିକି, ସେଠି ଏକ ଅତ୍ୟାଧୁନିକ ମିନି ଷ୍ଟାଡ଼ିୟମଟେ ହେଉଛି 2 କୋଟି ଟଙ୍କା ବ୍ୟୟବରାଦରେ। ତାପରେ କଟକ ସହରର ପ୍ରଥମ ସ୍ମାର୍ଟ ରୋଡ଼, ଯେଉଁଟାକି ଆମେ ଆଜି ଠିଆ ହେଇଛୁ ଯେଉଁ ଜାଗାରେ, ସ୍ମାର୍ଟ ରୋଡ଼ ଏବଂ ସୁନ୍ଦର ଭାବେ ଦେଖନ୍ତୁ ଗୋଟେ ଭବ୍ୟ ଲାଇଟ୍, ଏଇଟା 2 କୋଟି ଟଙ୍କା, 2 କୋଟି 44 ଲକ୍ଷ ଟଙ୍କା ବ୍ୟୟବରାଦରେ ଏ କାର୍ଯ୍ୟକ୍ରମ ମଧ୍ୟ ଆଜି ମହାନଦୀ ବାସୀଙ୍କୁ ଉତ୍ସର୍ଗୀକୃତ କରାଗଲା। ଏଇଟା ହେଉଛି ଆପଣମାନଙ୍କର 3 ଗୋଟି ଆପଣଙ୍କର ଶିଳାନ୍ୟାସ ଏବଂ ଏଇଟା ଉଦ୍ଘାଟିତ ହୋଇଛି ଆଜି। ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ତାଙ୍କର ସହଯୋଗିତା ଏବଂ ସହଭାଗିତାରେ ଆମେ କଟକରେ ମହାନଦୀ ବିହାରକୁ ଆମେ ଦ୍ୱିତୀୟ ଲେବୁଲକୁ ନେବା ପାଇଁ ଚେଷ୍ଟା କରୁଛୁ। ଆପଣମାନେ ଆଉ ମୁଁ ବେଶୀ ସମୟ ନେବି ନାହିଁ, ଆଉ ବର୍ଷେ ଭିତରେ ଆପଣମାନେ ଦେଖିବେ ଏ ଅଞ୍ଚଳ 47 ନମ୍ବର ୱାର୍ଡ଼ ଗୋଟେ ନୂତନ ରୂପରେଖା ପାଇଯାଇଥିବ, ଯେଉଁଥିରେ କି କଟକ ମହାନଗର ନିଗମର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ଅଛି ଏବଂ ମେୟରଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ଯେତେବେଳେ ମୁଁ ଯେଉଁ ପ୍ରସ୍ତାବ ଦେଉଛି, ଏବଂ ଆହୁରି ଗୋଟେ ବିଶେଷ ଧନ୍ୟବାଦ ଦେବି ମୋର ଇଞ୍ଜିନିୟରିଂ ସେକ୍ସନକୁ, କଟକ ମହାନଗର ନିଗମର ବହୁ ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ। ବିଶେଷ ଭାବରେ ମୋର ଯିଏ ଜେଇ ଅଛନ୍ତି ଆଦିତ୍ୟ ନାରାୟଣ ମିଶ୍ର ଏବଂ DR Tripathi, ଆମର ଅତନୁ ସାର୍, ସମସ୍ତଙ୍କ ସହଯୋଗରେ ଆମେ କଟକର ଗୋଟେ ସେକେଣ୍ଡ ଲେବୁଲକୁ ଆମେ ନେବାକୁ ଯାଉଛୁ ଆମ ୱାର୍ଡ଼କୁ।